ଜିଲ୍ଲା କାକଟପୁର ବ୍ଲକ ତେନ୍ତୁଳିଆ ଗ୍ରାମରେ ୨୫ତମ ରାହାସ ମହୋତ୍ସବ ଗ୍ରାମବାସୀଙ୍କ ଦ୍ୱାରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଗାଁ ମୁଣ୍ଡରେ ଥିବା ବାବା ଭରତେଶ୍ୱର ଗାଦି ବ୍ରହ୍ମ ପୀଠରେ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ନିମନ୍ତେ 5 ଦିନ ବ୍ୟାପୀ ଏହି ମହୋତ୍ସବ ଆୟୋଜିତ କରାଯାଇଛି।
ଛୋଟବେଳୁ ବାପା ମା' ମାନେ ହିଁ କରି ଆସିଛନ୍ତି ଆମର, ଭଉଣୀମାନେ ବି କରି ଆସିଛନ୍ତି ଆମର। ଆମେ ତାଙ୍କଠୁ ଦେଖିକି ଶିଖିଛୁ, ଆଉ ସେମାନେ ଯେମିତି କରିକି ଯାଉଛନ୍ତି ଆମେ ବି ସେମିତି କରିଅଛୁ। ଆଉ ସକାଳୁ ସବୁଦିନ ଉଠିକିରି, ସବୁଦିନ ସନ୍ଧ୍ୟାରୁ ଭୋର 5ଟାରୁ ଉଠିକି ଗାଧା ଦାଣ୍ଡ ଓଳେଇକିରି, ଗାଧୁଆ ପାଧୁଆ କରିକି, ଚଉରା ପରେ ଲିପାଲିପି କରିକିରି, ମୁରୁଜ ପକେଇକିରି ଚିତା ଫିତା ପକାଉ। ଚିତା ଫିତା ପକେଇ ଅରଖ ଦେଉ, ଠାକୁରଙ୍କୁ ଡାକଉ। ଆଉ ସବୁବେଳେ ଏଇଟା ଧରମ ମାସ ଯେ ଆମେ ଆଗରୁ କରିଆସିଛୁ ବା ଆମ ଭଉଣୀମାନେ ବି କରିଆସିଛନ୍ତି। ଆଉ ଆମଠୁ ଯେଉଁମାନେ ଛୋଟ ଛୋଟ ଅଛନ୍ତି ସେମାନେ ବି କରିବା ପାଇଁକା। କେଉଁ ଗାଁରେ ଲିଭି ଯାଇଛି, କେଉଁମାନେ କରୁନାହାନ୍ତି। ଏମାନେ ସମସ୍ତେ କହୁଛନ୍ତି ଏଗୁଡ଼ା କ'ଣ, ଧରମ ମାସ କ'ଣ, ସମସ୍ତେ ଆଇଁଷ ଛାଡ଼ୁଛନ୍ତି ଧରମ ମାସରେ। ସେମାନେ ବି ମନା କରୁଛନ୍ତି ଆମେ ଯେ ଧରମ ମାସ କ'ଣ ଆମେ ଜାଣିନୁ କିଛି, ମାନେ ଆମେ ଆଇଁଷ ବି ଖାଇଯାଉଛନ୍ତି। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଆମଠୁ କିଛି ଶିଖିକିରି ଆଉ ଆଗାମୀ ପିଲା ବି କରିବା ପାଇଁ ଚାହୁଁନ୍ତି, ଆମେ ସେଇଟା ବି ଚାହୁଁଛୁ।
ଓଡ଼ିଆ ସଂସ୍କୃତି ଓ ପରମ୍ପରା ବଜାୟ ରଖିବାକୁ ପ୍ରତିଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ଜଣାଣ ସହ ଓଡ଼ିଶୀ, ସମ୍ବଲପୁରୀ ଓ ଲୋକନୃତ୍ୟ ପରିବେଷଣ କରାଯାଇ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ କାର୍ତ୍ତିକ ମାସରେ ଗାଁର ଝିଅମାନେ ସକାଳୁ ଉଠି ଝାଟୁଆରେ ଦାଣ୍ଡ ଓଳାଇବା, ଗାଁର ମୁଣ୍ଡରେ ଚଉରା ମୂଳରେ ଚିତା ପକାଇବା, ସଞ୍ଜ ଧୂପ ଦେଇ ପୂଜା କରିବା ସହିତ ଅକାଗୋଇ ଗୀତ ଗାଇବା ପରମ୍ପରା ବଜାୟ ରଖିଛନ୍ତି। ଗାଁର ଝିଅମାନେ ଏହାକୁ ମନ ଖୁସିରେ ପାଳନ କରନ୍ତି।
ଏଇଟା ତ କାର୍ତ୍ତିକ ମାସ, ଆମେ ପ୍ରତିଦିନ ସକାଳୁ ଉଠୁ। ପ୍ରତ୍ୟେକ ଝିଅମାନେ ସକାଳୁ ଉଠି ଦାଣ୍ଡ ଓଳେଇ, ଆମେ ନିଜେ ଗାଧେଇ ଆମ ଓଦା ବସ୍ତ୍ରରେ ଚଉରା ମୂଳରେ ଠାକୁରଙ୍କୁ ପୂଜା କରୁ। ଆମେ ଝାଟୁଆ ଓଳିବା ସହିତ ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ପାଳନ କରୁ। ଏମିତି ସବୁ ଗାଁ ପରିଷ୍କାର ପରିଚ୍ଛନ୍ନ ରହିବ।
ଏଇଟା ହେଉଛି ଗୋଟେ କାର୍ତ୍ତିକ ମାସ, ଏହାକୁ ଆମେ ଧର୍ମ ମାସ ଉପରେ ପରିଚାଳନା କରିଥାଉ। ଏଇ ମାସରେ ହେଉଛି ଝିଅମାନେ ସକାଳୁ ଉଠି ସମସ୍ତେ ଏକାଠି ମିଶି ଆଉ ସାଥିରେ ଘର ଯେଉଁ ଦାଣ୍ଡ ଓଳାନ୍ତି, ଆଉ ଏକାଠି ମିଶି ଦାଣ୍ଡ ଓଳାଉଥିବାରୁ ଏହା ସ୍ୱଚ୍ଛ ଭାରତ ରୂପେ ଏକ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉଛି।
ଯାହା ପୁରାତନ ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିବାର ନିଆରା ପ୍ରୟାସ ବୋଲି ଗାଁର ସଭାପତି ଓ ଗ୍ରାମବାସୀ କୁହନ୍ତି।
ଆମର ଇଏ ଦୀର୍ଘ ଦିନ ହେଲାଣି ମଠ ଆମର ଏଠି ପରମ୍ପରା ଚାଲିଛି ରାହାସ। ଏଣୁ ବହୁ ଝିଅ ବୋହୂ ଆମର ହେଉଛି 100-150 ଘର, ମାନେ ଝିଅ ବୋହୂ ମାନେ ମା ମାନେ ସବୁ ଆସିକରି ଏଠି ପରମ୍ପରା ଆମର ରହିଛି। ଏ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଆମର ସବୁକିଛି ଝିଅ ବୋହୂ ଆସି ଦାଣ୍ଡ ଭୋରୁ ଆସି ଏଠି ଓଳିଆ ଓଳି ଆଉ ମାନେ କରନ୍ତି। ଏଠି ଆସି ଓଷା ବି ପୂଜାପୂଜି ସବୁ କରନ୍ତି।
ଏ ପୀଠରେ ଆମେ ରାହାସ ବି ପ୍ରତିବର୍ଷ କରିଆସୁଛୁ। ଏ ରାହାସଟି ବହୁତ ପୁରୁଣା ଲୋକ ଠାରୁ ଆରମ୍ଭ ହେଇଛି। ଆମେ ଆମ ଜନ୍ମ ବେଳରୁ ବି ଚାଲିଛି। ଏବେ ବି ସୁଦ୍ଧା ଆମେ ସେ ପରମ୍ପରାଟାକୁ ବଜାୟ ରଖିଛୁ।
ହଁ, ଏଇନା ବହୁତ ଦୀର୍ଘ ଦିନରୁ ଆମେ ଏ ଠାକୁରଙ୍କର ବହୁ ମହିମା, ଯାହା ମାନସିକ କରୁ ଆମେ ଠାକୁରଙ୍କୁ, ସେ ସାଙ୍ଗେ ସାଙ୍ଗେ ଆମର ପ୍ରତିଫଳ ଆସେ। ତେଣୁ ଆମେ ବହୁ ଦୀର୍ଘ ଦିନରୁ ଇଏ ବହୁ ରାସ ଆଉ ଭଜନ କୀର୍ତ୍ତନ ଏମିତି ଚାଲିଛି ଠାକୁରଙ୍କର ବହୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।